ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ଭଲରେ ଅଛି। ଆପଣମାନେ ମାନେ ମୋ ଟୋନ୍ରୁ ଜାଣିପାରୁଥିବେ, ଆଉ ପୂର୍ବ ଭିଡ଼ିଓରେ କହିଥିଲି ମୋତେ ଟିକେ ସର୍ଦ୍ଦି ହେଇଯାଇଥିଲା। କିନ୍ତୁ ଆଜି ଯେଉଁଦିନ ମୁଁ ଭଏସ୍ ରେକର୍ଡ଼ ଦେଉଛି, ମାନେ ପୂର୍ବ ଦିନର ଭିଡ଼ିଓଟା ଆଜି ଆପଣମାନଙ୍କୁ ମୁଁ ସେୟାର କରିଛି, କିନ୍ତୁ ଆଜି ବହୁତ ପରିମାଣରେ କମିଯାଇଛି, ପାଖାପାଖି 50-60% କମିଯାଇଛି। ଆଉ ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଆଜିର ଭ୍ଲଗ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ଏବେ କେତେଟା ଟାଇମ୍ ହେଇଛି? ପାଖାପାଖି 8ଟା ହେଇଥିବ। ଆଉ ସକାଳୁ ତ ଜାଣିଛନ୍ତି, ମୋର କାର୍ତ୍ତିକ ମାସ ଯୋଗୁରୁ ମୁଁ ମାନେ ପାହାନ୍ତାରୁ ଉଠିକି ପୂଜା କରୁଛି ଗାଧୁଆ ପାଧୁଆ କରିକି। ଆଉ ଆଜି ଭାବିଲି ଟିକେ ଏଇ ଲୁଗାପଟା କେତେ ଦିନର ସବୁ ଭଙ୍ଗା ହେଇକି ଯେମିତି ହେଲେ 3-4 ଦିନ ରହିଯାଇଛି, 3 ଦିନ ପାଖାପାଖି ରହିଯାଇଛି। ସେମିତି ହେମିତି ଭଙ୍ଗା ମାନେ ଭାଙ୍ଗି ଦେଉଛି, ଆଣିକି ରଖିଦେଉଛି, କିନ୍ତୁ ତା ଜାଗାରେ ସବୁ ରଖା ହେଇନି। ଆଉ ଏଇସବୁ ସାଇଡ଼୍ରେ ଯେଉଁ ସାମ୍ନାରେ ଅଛି, ସବୁ ମୋର ନୂଆ ଡ୍ରେସ୍ ଯେଉଁ ସବୁ ତାମିଲନାଡ଼ୁ ଧରିକି ଯାଇଥିଲି, ସେସବୁ ସଫା ହେଇଛି। ସେସବୁ ଗଡ଼ରେଜରେ ବି ସାଇଜ୍ରେ ରଖା ହେଇନି, ତେଣୁ ତାକୁ ବର୍ତ୍ତମାନ ରଖିଦେବି, କାରଣ ଲୁଗା ରଖିବା ପାଇଁ ଅସୁବିଧା ହେଉଛି, ସେ ବି ବାହାରେ ଡଷ୍ଟ ହେବ। ତେଣୁ ତାକୁ ଭଲ ଭାବରେ ସାଇଜ୍ରେ ରଖିଦେବି। ଆଉ ହବିଙ୍କର ପ୍ୟାଣ୍ଟ ବି ସେସବୁ ବାହାରେ ରହିଯାଇଛି, କାରଣ ସିଆଡ଼େ ଯାଇଥିଲେ, ପୁଣି ଥିଲା ଲକ୍ଷ୍ମୀ ପୂଜା, ପୂଜା ଫଙ୍କସନ୍ ଏମିତି ଥିଲା, ସବୁ ପ୍ୟାଣ୍ଟ ସବୁ ବାହାରେ ଥିଲା। ତେଣୁ ତାକୁ ବି ସେଟ୍ କରିକି, ଆକ୍ଚୁଆଲି ଗଡ଼ରେଜରେ ସବୁ ଜିନିଷ ମୋର ରହୁଛି, ଲୁଗାଠୁ ଆରମ୍ଭ କରି ଡ୍ରେସ୍ ଆଉ ବ୍ଲାଉଜ୍, ଅଲଗା ଜିନିଷ, ନୂଆ ଜିନିଷ ସବୁ ମୋର ଗଡ଼ରେଜରେ ହିଁ ଜାଗା ନାହିଁ, କେବଳ ମୋ ଜିନିଷ ରହୁଛି। ଆଉ ସୋକେସ୍ରେ ହବିଙ୍କର ଡ୍ରେସ୍ ଆଉ ତାଙ୍କ ପ୍ୟାଣ୍ଟ ସାର୍ଟ ରହୁଛି। ଦେଖନ୍ତୁ, ସାଇଡ଼୍ରେ ସବୁ ଲୁଗାପଟା, ଆଉ ଏଇ ସାଇଡ଼୍ରେ ଆପଣମାନେ ପରେ ଦେଖିପାରିବେ, ମୁଁ କ୍ୟାମେରାଟା ପରେ ଘୁଞ୍ଚେଇବି। ଏଇ ସାଇଡ଼୍ରେ ସବୁ ମୋର ଡ୍ରେସ୍ ଅଛି। ତଳେ ସିଫନ୍ ଶାଢ଼ୀ ଅଛି, ଉପରେ ଟିକେ ହେଭି ଲୁଗା ଅଛି, ମାନେ ମଝି ର୍ୟାକ୍ରେ ଅଛି ସିଫନ୍ ଶାଢ଼ୀ। ଆଉ ଏ ସାଇଡ଼୍ରେ ଯେଉଁ ଲୁଗାଟା ଦେଖାଯାଉଛି, ଏଥିରେ ସବୁ ହେଭି ଲୁଗା ଅଛି। ଆଉ ତଳେ ଯେତେ ସବୁ ନୂଆ ସରଞ୍ଜାମ ଅଛି, ମାନେ ନୂଆ ପୋଷାକ ଅଛି। ଆଉ ଏଇ ସାଇଡ଼୍ରେ ସବୁ ଡ୍ରେସ୍ ଅଛି। ଉପରେ ଦେଖୁଥିବେ ସବୁ ମାନେ ବ୍ୟାଗ୍ ଯାହା ଯେମିତି ଅଛି, ସାଇଡ଼୍ରେ ମୋ ଭେନିଟି ଓଳା ହେଇଛି। ଆଉ ଏମିତି ଭାବରେ କେବଳ ମୋର ଗଡ଼ରେଜ ରହୁଛି, ଆଉ ହବିଙ୍କର ସବୁବେଳେ ସୋକେସ୍ରେ ରୁହେ। ସୋକେସ୍ର ଗୋଟେ ସାଇଡ଼୍ ତାଙ୍କର ଡ୍ରେସ୍ ଗୋଟେ ସାଇଡ଼୍, ଆଉ ଗୋଟେ ର୍ୟାକ୍ରେ ଗଞ୍ଜି, ଆଉ ଗୋଟେ ସାଇଡ଼୍ରେ ନୂଆ ପ୍ୟାଣ୍ଟ, ଆଉ ଗୋଟେ ସାଇଡ଼୍ରେ ଅଲଗା ଯାହା ନୂଆ ଜିନିଷ ବି ତାଙ୍କର ଅଛି। ଏମିତି ଗଞ୍ଜି, ପ୍ୟାଣ୍ଟ, ଯାହା ବି ନୂଆ ଜିନିଷ ଆସିଲା, ଯେଉଁଟା ୟୁଜ୍ ହେଇନଥିବ, ସେଇଟା ଗୋଟେ ସାଇଡ଼୍ ରହୁଛି। ଏମିତି ଭାବରେ ତାଙ୍କର ସୋକେସ୍ରେ ରଖାହେଉଛି। ଆଉ କାରଣ ପ୍ରଥମ ପ୍ରଥମ ତାଙ୍କର ବି ଗଡ଼ରେଜ ରହୁଥିଲା, କିନ୍ତୁ ସମୟକ୍ରମେ ମୋ ଲୁଗା ଆଉ ଡ୍ରେସ୍ ଯେମିତି ବଢ଼ିଗଲା, ଆଉ ମୋତେ ବି ମାନେ ଗଡ଼ରେଜରେ ତାକୁ ମ୍ୟାନେଜ୍ କରିବା ପାଇଁ ହେଲାନି। ତେଣୁ ତାଙ୍କର ଏମିତିରେ ମୋଟା ମୋଟା ପ୍ୟାଣ୍ଟ ସେଟା ପାଞ୍ଚ ଛଅଟା ହେଲେ ମୋର ଲୁଗା ବି ସିଫନ୍ ଲୁଗା 10ଟା ରହିଯିବ। ସେଇଥିପାଇଁ ମୁଁ ତାଙ୍କୁ ତାଙ୍କର ଜିନିଷ ଅଲଗା କରିଦେଲି ଆଉ ମୋ ଜିନିଷ ଅଲଗା କରିଦେଲି। ଏମିତିରେ ସେ ଯଦି ଜିନିଷ ବି ନେବେ ନା, ସବୁ ଘାଣ୍ଟି ଘୁଣ୍ଟା ଦେବେ। ତେଣୁ ତାଙ୍କ ଜିନିଷ ଅଲଗା, ମୋ ଜିନିଷ ଅଲଗା, ଏମିତି ଭାବରେ ଇଏ କରିଦେଇଛି। ଆଉ ଦେଖନ୍ତୁ, ପ୍ୟାଣ୍ଟ ସବୁ ବାହାରକୁ ବାହାରି ଆସିଛି। ଆଜି ଟିକେ ଭାବିଲି, ମାନେ ଜାଲ ତ ଝଡ଼ା ହେବନି ଗୁରୁବାର ଆଜି, ତେଣୁ ଟିକେ ଡଷ୍ଟ ଫଷ୍ଟ ଯାହା ଯେଉଁଠି ଅଛି ଟିକେ କପଡ଼ାରେ ପୋଛାପୋଛି କରିଦେଲି। ଆଉ ଭାବିଲି ଆଜି ସେଇ ମାନେ ଡ୍ରଟା ଟିକେ ସଫା କରିବି। ସବୁଥିରେ ତ ଅଳ୍ପ ଅଳ୍ପ ଜିନିଷ ଅଛି, ଆପଣମାନେ ଦେଖିବେ ଆଗକୁ, ବେଶୀ ଜିନିଷ ନାହିଁ। ତେଣୁ ତାକୁ ଭଲ ଭାବରେ ଟିକେ ହ୍ୱାଇଟ୍ କଲର୍ଟା ଯେହେତୁ ଉପର ମାନେ ସେ ସାଇଡ଼୍ ଗୁଡ଼ା, ତେଣୁ ତାକୁ ସେ ଟିକେ ଡଷ୍ଟ ହେଇଯାଉଛି। ବେଳେବେଳେ ମଝିରେ ମଝିରେ ପୋଛି ଦିଏ, କିନ୍ତୁ ସାଇଡ଼୍ ଗୁଡ଼ା ବାହାରକୁ ଯାହା ଦେଖାଯାଉଥିବ ପୋଛିଦିଏ। ଆଉ ଆଜି ଭାବିଲି ଭିତର ଡ୍ରରୁ ସବୁ ଜିନିଷ ବାହାର କରିକି, ଭିତର ଡ୍ରରେ ରହିଲେ ବି ଆମର ଡଷ୍ଟ ହେଇଯାଉଛି, ତେଣୁ ଭିତର ଡ୍ରରୁ ସବୁ ଜିନିଷ ବାହାର କରିକି ସାଫ ସଫାଇ କରିକି ଭାବିଲି ଜିନିଷ ରଖିଦେବି। ଆଉ ସବୁଥିରେ ହିଁ ଅଳ୍ପ ଅଳ୍ପ ଜିନିଷ ଅଛି। ଆଉ ସବୁ ଇଏରେ ହବିଙ୍କର ଡ୍ର ଦୁଇଟା ଯେମିତି ହେଲେ, କାରଣ ସେ ସବୁବେଳେ ତାଙ୍କର ଫାଇଲ୍ କାଗଜପତ୍ର ରଖେ। ଏମିତିରେ ମୁଁ ସାଇଡ଼୍ରେ ରଖିଦେଇଛି ତାଙ୍କର ଡ୍ରେସିଂ ଟେବୁଲ୍ର ଦୁଇଟା ଡ୍ର ତାଙ୍କର, ମାନେ ତାଙ୍କର ଜିନିଷ ରହିବ, ଆଉ ଡ୍ରେସିଂ ଜିନିଷ ମୋର ଗୋଟେ ସାଇଡ଼୍ ଡ୍ର ରହିବ, ମାନେ ଅଲଗା ଯାହା ଛୋଟ ମୋଟ ଜିନିଷ। ଆମର ତ ସବୁ ମୁଁ ଡବା ଆଉ ଏମିତି କଭର୍ ଆସୁଛି ଯେଉଁଟା ଏବେ ମାନେ 100 ଟଙ୍କାରେ ତିନିଟା ଆସୁଛି ଯେଉଁ କପଡ଼ା ବାଲା, ସେଇ କଭର୍ରେ ମୁଁ ମୋର ଡ୍ରେସିଂ ଜିନିଷ ସବୁ ରଖେ। ଆଉ ଯାହା ସବୁ ଛୋଟ ମୋଟିଆ ଯେଉଁଟା ଡେଲି ୟୁଜ୍ ଜିନିଷ କିମ୍ବା ଯାହା ବି ଜିନିଷ, ଆଉ ଗୋଟେ ଡ୍ରରେ ମୁଁ ରଖେ। ଆଉ ଗୋଟେ ଡ୍ର ଆଉ ତଳ ଡ୍ର ଏମିତି ମୋର ସାଇଡ଼୍ ହେଇଯାଇଛି। ତେଣୁ ସବୁତକ ସଫାସଫି କରିକି, ସକାଳୁ ଯେହେତୁ ଝାଡ଼ୁ ହେଉଛି, ମାନେ 4:30 ଝାଡ଼ୁ ହେଉଛି, ଟିକେ ବି କେଉଁଠି ଅଳିଆ ଫଳିଆ ଜଣାପଡ଼ୁନି। ତାପରେ ଏବେ ସବୁ ଝାଡ଼ାଝୁଡ଼ି କରିକି ବେଡ଼ସିଟ୍ ସବୁ ମାନେ କ୍ଲିନ୍ କରିବା ପାଇଁ ବାହାର କରାହେଇଛି, କାରଣ ଆଜି ଗୁରୁବାର। ମୁଁ ଗୁରୁବାର ମୋର ବେଡ଼ସିଟ୍ କାଢ଼ିଦିଏ। ଆଉ ମଝିରେ ଟିକେ ଟିକେ ଡିଷ୍ଟର୍ବାନ୍ସ ହେଇଯାଏ, କେଉଁଦିନ ଯଦି ବେଶୀ ଅପରିଷ୍କାର ହେଇଯିବ କାଢ଼ିଦିଏ। ତେଣୁ ନିହାତି ମୋର ଗୁରୁବାରକୁ ଗୁରୁବାର ବେଡ଼ସିଟ୍ କାଢ଼ା ହୁଏ, ଆଉ ଗୁରୁବାର ଦିନ ହିଁ ମୋର ସଫା ବେଡ଼ସିଟ୍, ତକିଆ କଭର୍ ଲାଗେ। ତେଣୁ ଆଜି ଗୁରୁବାର ଯେହେତୁ ଥିଲା, ତାକୁ ବାହାର କରିଦେଇଛି। ସବୁଆଡ଼ୁ ଡଷ୍ଟ ଫଷ୍ଟ ଟିକେ ଡବା ଡବି ଝାଡ଼ି ସାରେ, ତାପରେ ଯାଇକି ବେଡ଼୍ ସଜାଡ଼ିବା, ଆଉ ଥରେ ଭଲ ଭାବରେ ଝାଡ଼ୁ କରିବା। ଆଉ ଆଜି ଘର ପୋଛା ମାରିନି, କାରଣ ଗୁରୁବାର ଥିଲା, କେବଳ ବାହାର ବାଲକୋନି ଧୋଇଛି। ତେଣୁ ପୋଛା ମାରିବା ଆଜି ଝାଡ଼ାଝୁଡ଼ି କରିଥିବା, କାଲି ସକାଳ ମାନେ ଯେତେବେଳେ ପାହାନ୍ତାରେ ଉଠିବି 4:30 ବେଳକୁ, ସେତେବେଳେ ଯାଇକି ପୋଛା ମାରିବି। ଆଉ ଏମିତି କଥା। ବର୍ତ୍ତମାନ ବି ଲୁଗାପଟା ବି ଧୁଆଧୁଇ କରିକି ଅଲରେଡ଼ି ଶୁଖେଇ ସାରିଲିଣି, ଆଉ ୱାସିଂ ମେସିନ୍ ଚଲେଇଥିଲି। ଆଉ ଏବେ ସବୁ ସଫା କରିକି ବର୍ତ୍ତମାନ ଘରେ ଝାଡ଼ୁ କରିକି ରେଡ଼ି କରିବା। ଏପର୍ଯ୍ୟନ୍ତ ରୋଷେଇ କିଛି ବସା ହେଇନି, କାରଣ ଯେହେତୁ ଟିକେ ଥଣ୍ଡା ପଡ଼ିଗଲାଣି, ସବୁ ଥଣ୍ଡା ହେଇଯିବ। ଆଉ ହବି ଆଉ ମୋର ଟିକେ ଗରମ ଜିନିଷ, ମାନେ ଫ୍ରେଶ୍ ଫ୍ରେଶ୍ ଗରମ ଜିନିଷ ଖାଇବାର ଯେହେତୁ ଅଭ୍ୟାସ ହେଲାଣି, ତେଣୁ ଆମେ ସାଙ୍ଗେ ସାଙ୍ଗେ ରୋଷେଇ ହୁଏ। ଘଣ୍ଟେ ଭିତରେ 45 ମିନିଟ୍ ରୋଷେଇ ହୁଏ, ଆଉ ତାପରେ ରୋଷେଇ ସରୁ ସରୁ ଆମେ ଖାଉ। ଏମିତି ଭାବରେ ଆମର ରୋଷେଇର ମାନେ ପ୍ଲାନିଂଟା ରୁହେ। ତେଣୁ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଆପଣ ମାନେ ଏତେ ମାସେ ପରେ ମୁଁ ଭିଡ଼ିଓ ଛାଡ଼ିଲା ପରେ ବି ଆପଣମାନେ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି। ଏମିତି ଭାବରେ ଦେଖୁଥାନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଉ ଏତିକି କହି ରଖିବି, ତେବେ ଭିଡ଼ିଓକୁ ଦେଖନ୍ତୁ।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, have to be a better me. I don't think that my head's on straight, gotta flip it and grip it and go and get an X-ray. What's wrong with me? I just feel weight pushing on my chest and it squeezes till I suffocate. Better change my
ଏଇ ଟିଫିନଟା ନା ମୁଁ ଆଣିଥିଲି ଥରଟେ ଅନୁଗୁଳରୁ ଆଣିଥିଲି, ଯେଉଁଠୁ ଡବା ଫବା ସବୁ କିଣିକି ଆଣେ ସେଠୁ ଆଣିଥିଲି। କିନ୍ତୁ ୟାର କେମିତି କେମିତି କେଜାଣି କଭରଟା ଟୋଟାଲି ଦେଇ ହେଉନି। ଭାବିଲି ଏଇଥିରେ 5 ମିନିଟ୍ ପ୍ରାୟ ଟାଇମ୍ ୱେଷ୍ଟ ହେଇଗଲା। କିନ୍ତୁ ଭାବିଲି ଦେଖିବା ହବି ଆସନ୍ତୁ, ତାକୁ କେମିତି କହିବି, କେମିତି ସେଟ୍ କରିଦେବେ। ଆଉ ତଳ ଡ୍ରରେ ମୋର କେବଳ ନୂଆ ଜିନିଷ ରହୁଛି, ଯେମିତି ଡବା ଯାହା ନୂଆ ଆଣିଲେ। ଆଉ ଏଇଟା ଦଶହରାକୁ ଯେଉଁ ଯାଇଥିଲି, କେବଳ ଏଇ ଯେଉଁ ରୁଟି ସେକାଟା ଆଣିଥିଲି, ଆଉ କିଛି ବି ଆଣିନି।
But I also want a future where I'm okay. Living life is doing lots of cocaine. Wait, no, it's living with no shame. Wait, no, it's sleeping in on Sundays. I guess it's different for each of us, and that's okay. Well, I just wanna be happy. How to get there? Glad that you asked me. I think it's different for everyone. Some of us need work, others need fun. Some of us need purpose to overcome. But try to do what you love when it's said and done, 'cause there's so many differences in each of us. Trust your gut, it can show you what you want. Living life, every day, late at night, not okay. All I want, and I pray, all I need are some better days. Yeah, all I need are some better days. 'Cause all I want, and I pray, I believe in the better days. Living life, every day, late at night, not okay. All I want, and I pray, all I need are some better days. Yeah, all I need are some better days. 'Cause all I want, and I pray, I believe in the better days.
ଏଠି ପାଖାପାଖି ସମୟ 9:30 ହେଇଗଲାଣି ଆଉ ମୁଁ 8ଟାରୁ କାମ ଷ୍ଟାର୍ଟ କରିଦେଲି। 8ଟା ଯାକ 10 ମିନିଟ୍ ଥିଲା କିମ୍ବା 8ଟାରୁ କାମ ଷ୍ଟାର୍ଟ କଲିଣି। ଆଉ ଭିଡ଼ିଓ ସିନା ସ୍ପିଡ଼ କରିଦେଇଛି, କିନ୍ତୁ ୟା ଭିତରେ ବହୁତ ବହୁତ କାମ ସରିଲାଣି। ଆଉ ଘର ଟିକେ ଝାଡ଼ୁ ଫାଡ଼ୁ କରିଦେଲେ ଟିକେ ପରିଷ୍କାର ଲାଗେ। ଆଉ ଆକ୍ଚୁଆଲି ମୁଁ ତକିଆ ବିଷୟରେ କହିବି। ତକିଆ ମୋତେ ବହୁତ ପ୍ରିୟ ଜିନିଷ ମୋର ତକିଆ। କିନ୍ତୁ ହବି କ'ଣ କରନ୍ତି ନା, ତକିଆ ଗୁଡ଼ାକୁ ସବୁବେଳେ ଭାଙ୍ଗିକି ସେ ମାନେ ଶୋଇବେ। ତେଣୁ ମୋତେ ବହୁତ ବିରକ୍ତ ଲାଗେ ଆଉ ବହୁତ ଇରିଟେଡ଼ ଲାଗେ। ତେଣୁ ମୋ ତକିଆକୁ ମୁଁ କେତେବେଳେ ତାଙ୍କୁ ହିଁ ଦିଏନି, କାରଣ ମୋ ତକିଆ ମୁଁ କହିବି ତମେ ଭାଙ୍ଗିଦେଲେ ଅସୁବିଧା ହେବ। ମାନେ ମୋତେ ଭଲ ଲାଗେନି କ'ଣ ପାଇଁ, କେବଳ ପୁରା ସାଇଜ୍ ପୁରା ପ୍ଲେନ୍ ରହିଲେ ମୋତେ ବହୁତ ବହୁତ ଭଲ ଲାଗେ। ଆଉ ସବୁଠୁ ମୋର ପ୍ରିୟ ମାନେ ରେଷ୍ଟ ଆଉ ଶାନ୍ତି ଜିନିଷ ହେଉଛି ବେଡ଼୍ଟା, କାରଣ ବେଡ଼୍ ସବୁବେଳେ ମୋତେ କ୍ଲିନ୍ ଦରକାର। ଆଉ ବେଡ଼୍ଟା ହିଁ କ୍ଲିନ୍ ରହିଲେ ମୋ ମାନେ ଘରଟା ଗୋଟା ଯାକ ଲାଗେ ହିଁ ମୋତେ କ୍ଲିନ୍ ଅଛି। ଆଉ ବେଡ଼୍ଟା ପ୍ରଥମେ ମୋତେ କ୍ଲିନ୍ ହିଁ ସବୁବେଳେ ପରିଷ୍କାର ଆଉ ନିଟ୍ ଆଣ୍ଡ କ୍ଲିନ୍ ଦରକାର। ଆଉ ଏବେ ଝାଡ଼ୁ ଫାଡ଼ୁ କରିକି, ଝାଡ଼ୁ କରିକି, ଫାଡ଼ୁ ନାହିଁ, ଝାଡ଼ୁ କରିକି ଭିଡ଼ିଓ ଏଣ୍ଡ କରିବି। ଆଉ ପାଖାପାଖି ମୋର କାମ ସରିଲା 10ଟା। ଆଉ ଯାହା ବି ଯାହା ମାନେ କିଛି ବି ତ ସଫା ନଥିଲା, କିନ୍ତୁ ଯେଉଁ କପଡ଼ାରେ ଟିକେ ପୋଛାପୋଛି କରିଛି, ସେ କପଡ଼ା ଟିକେ ମାନେ କ୍ଲିନ୍ କରିବାର ଅଛି। ଆଉ ଏଇଠି ସବୁ ତଳେ ମାନେ ଖାଇବା ଜିନିଷ ଅଛି, ଏମିତି ମୁଢ଼ି, ଚୁଡ଼ା, ବିସ୍କୁଟ, ବାଦାମ, ମିକ୍ସଚର୍, ଏମିତି ସବୁ ବହୁତ ସାରା ଜିନିଷ ଅଛି, ଯେଉଁଟା ମୁଁ ବେଡ଼୍ ତଳେ ରହୁଛି, କାରଣ ଆମର ସେଲ୍ଫ ବି ସେଇଟା କେବଳ ରୋଷେଇ ଘରେ ଅଛି। ଆଉ ଯେଉଁଟା ଠାକୁର ପୂଜା କରେ ତା ସାଇଡ଼୍ରେ ଯେଉଁଟା ଠାକୁର ଜିନିଷ ମୋର ବହୁତ ଗୁଡ଼ିଏ। ତେଣୁ ଗୋଟେ ଥାକରେ ମେସିନ୍ ଅଛି, ଆଉ ତଳ ଥାକରେ ହବିଙ୍କର ଯେତେ ଇଲେକ୍ଟ୍ରିକ୍ ଜିନିଷ ଆଉ ତାଙ୍କ ଜିନିଷ ଅଛି, ଆଉ ଗୋଟେ ସେଲ୍ଫରେ ଠାକୁର ଜିନିଷ ଅଛି। ତିନିଟା ସେଲ୍ଫ ପୁରା କମ୍ପ୍ଲିଟ୍। ତେଣୁ ଆଗ ଖାଇବାକୁ ସବୁ ରୋଷେଇ ଘରେ ରଖେ। ତେଣୁ ସମୟକ୍ରମେ ରୋଷେଇ ଘରେ ବି ଡବା ସବୁ ଧୀରେ ଧୀରେ ବଢ଼ିଗଲା। ତେଣୁ ଏ ଡବା, ଖାଇବା ଡବା ସବୁ ବେଡ଼୍ ତଳେ ରହୁଛି। ଆଉ ବେଡ଼୍ ତଳେ ରହିଲେ, ଯେଉଁଠି ରହିଲେ ବି ଡଷ୍ଟ ହୁଏ, ତେଣୁ ତାକୁ ଟିକେ ମଝିରେ ମଝିରେ ସାଫ ସଫାଇ କରିବା ଦରକାର। ଆଉ ବେଡ଼୍ ତଳ ଯେତିକି ଝାଡ଼ୁ ଯାଏ ମୁଁ ଆକ୍ଚୁଆଲି ସଫା କରେ, କାରଣ ଭିତରକୁ ପଶି ହୁଏନି। ତେଣୁ ଭଲ ଭାବରେ ତଳ ଆକ୍ଚୁଆଲି ମୋର ବେଶୀ ଅପରିଷ୍କାର ହୁଏନି, ଡଷ୍ଟ ଫଷ୍ଟ ଡଷ୍ଟ ହୁଏ, ଜାଲ ଫାଲ ସେତେ ହୁଏନି, କାରଣ ସବୁଦିନେ ପ୍ରାୟ ଦିନ ଝାଡ଼ୁ ବାଜେ, କିନ୍ତୁ ବେଡ଼୍ର କଣଟା ଟିକେ ଝାଡ଼ୁ ବାଜେନି। ତେଣୁ ଏବେ କହି ରଖୁଥିଲି ଯେ ରୋଷେଇ ହେଇନି, ଏପର୍ଯ୍ୟନ୍ତ ବି ରୋଷେଇ ବସେଇନି। ରୋଷେଇ ପାଖାପାଖି 11:30ରେ ଷ୍ଟାର୍ଟ କଲି, ମାନେ ଭାତ ପାଇଁ ପାଣି ବସେଇଲି ଆଉ 11:30 ପରେ, କାରଣ 12ଟାରେ ମୁଁ ଚାଉଳ ଲଗାଇଥିଲି। ଆଉ ହବି ଡ୍ୟୁଟିରୁ ଆସିଗଲେ 12:30ରେ। ତେଣୁ ସେ ଆସିକି ସାଙ୍ଗେ ସାଙ୍ଗେ ଗାଧେଇଲେ ଆଉ ମୋତେ କହିଲେ ଯେ ପକୋଡ଼ି ଛାଣିବୁ, ଆଉ ଶାଗ ବି କିଣିକି ଆଣିଥିଲେ। ହଁ, ଛାଡ଼ନ୍ତୁ ରୋଷେଇ, ଛାଡ଼ନ୍ତୁ ରୋଷେଇ ତ ଭିଡ଼ିଓ ଏଥିରେ ସେୟାର କରିନି, ଖାଲି ଡେଲି ଭ୍ଲଗ୍ ଯେହେତୁ ଦେଇଥିଲି ଟିକେ କହିଦେଲି। ଆଉ ଦେଖନ୍ତୁ, ଏସବୁ ଜିନିଷ ଯେଉଁ ଦେଖାଉଥିଲି ନା, ଏସବୁ ଆମର କମ୍ପାନୀ ତରଫରୁ ମିଳିଛି। ୟା ପୂର୍ବରୁ ୱାଟର ବୋଟଲଟେ ମିଳିଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଯେଉଁଟା ଦଶହରାକୁ ଆମକୁ ଟିଫିନରେ, ବଡ଼ ଟିଫିନରେ ମିଠା ମିଳେ, ସେଇଟା ସେୟାର କରିନଥିଲି। ଆଉ ଗୋଟେ ବି ଷ୍ଟିଲ୍ର ତିନିଟା ମାନେ ଘୋଡ଼ଣୀ ଦେଇକି ଖାଦ୍ୟ ରଖିବା ପାଇଁ ମିଳିଛି, ଯେଉଁଟା ବହୁତ ଭଲ କ୍ୱାଲିଟି ଷ୍ଟିଲ୍ ବି, ମାନେ ଯେଉଁଟା କମ୍ପାନୀ ତରଫରୁ ମିଳେ କିଛି ଖରାପ ମିଳେନି, ଆଉ ଭଲ କ୍ୱାଲିଟିର ଷ୍ଟିଲ୍ ହିଁ ମିଳେ। ତେଣୁ ଘୋଡ଼ଣୀ ଦେଇକି ଗୋଟେ ତିନିଟା ଷ୍ଟିଲ୍ର ବାଉଲ୍ ମିଳିଛି, ଆଉ ବହୁତ ବହୁତ ସୁନ୍ଦର, ବହୁତ କ୍ୟୁଟ୍ ହିଁ ଲାଗୁଛି। ଆଉ ତେଣୁ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ପୁଣି ଆଉ ଥରେ କହି ରଖୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣମାନଙ୍କର ଦିନଟା ବହୁତ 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 ଭଲରେ ଯାଉ, ଆଉ ପ୍ରେ କରନ୍ତୁ ମୋର ବି ଦିନ ବହୁତ ଭଲରେ ଯାଉ। ତେଣୁ ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ନୂଆ ମର୍ଣ୍ଣିଂ ସହିତ। ଯେମିତି ପ୍ରେ କରନ୍ତୁ ନେକ୍ସଟ ଭିଡ଼ିଓ ବେଳକୁ ମୋ ଦେହ ଟିକେ ଆହୁରି ଭଲ ହେଇଯାଉ। ରହୁଛି, ବାଏ ବାଏ।